ଗଞ୍ଜାମରେ କଣ୍ଟ୍ରୋଲକୁ ଆସୁଛି କରୋନା। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସମୟ ଉପଯୋଗୀ ପଦକ୍ଷେପ ପରେ ଅଗଷ୍ଟରେ କମୁଛି ଭୂତାଣୁ ଭୟାବହତା। ନିୟନ୍ତ୍ରଣରେ ସଂକ୍ରମଣ। ଗୁରୁତରଙ୍କ ପାଇଁ ଖୋଲିଛି ପ୍ଲାଜମା ବ୍ୟାଙ୍କ।
ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 1699 ପଜିଟିଭ, 10 ମୃତ। ଦେଶରେ 40,000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ସର୍ବାଧିକ 56,282 ପଜିଟିଭ, 904 ମୃତ।
କରୋନା ସଙ୍କଟରେ କୋମାରେ ଅର୍ଥନୀତି। ଟ୍ରାକକୁ ଫେରାଇବାକୁ ବୁଷ୍ଟର ଡୋଜ୍ ଦେଇପାରେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ହ୍ରାସ ନେଇ ଆକଳନ। ଘୋଷଣା ହୋଇପାରେ ଋଣ ସମୟସୀମା ବୃଦ୍ଧି।
ଗୁଜରାଟ ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ମହିଳାଙ୍କ ସମେତ 8 ଜଣଙ୍କ ମୃତ୍ୟୁ, 40 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସର୍ଟ ସର୍କିଟରୁ ଆଇସିୟୁରେ ନିଆଁ ଲାଗିଥିବା ନେଇ ସୂଚନା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ।
ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ବିନିକା ବ୍ଲକ ମହଦା ବାବୁପାଲିରେ ପୋଲ ଉପରେ ଚାଲିଛି ଆଣ୍ଠୁଏ ପାଣି। ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା। 10 ଜିଲ୍ଲାକୁ ବଜ୍ରପାତ ବିପଦ ନେଇ ଅରେଞ୍ଜ ଆଲର୍ଟ ଜାରି।